ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଆପଣ ଆପଣଙ୍କ ଡ୍ରାଏ ବା ଶୁଷ୍କ ଦେଖାଯାଉଥିବା କେଶକୁ, ଝଡ଼ୁଥିବା କେଶକୁ କେମିତି ପୁଣି ଥରେ କଳା କରିପାରିବେ, ଲମ୍ବା କରିପାରିବେ, ଦମୁହାଁ ବା ଯେଉଁ କେଶ ମୁହଁ ଫାଟି ଯାଇଥାଏ ତାକୁ ମଧ୍ୟ ଠିକ୍ କରିପାରିବେ। ଭିଡ଼ିଓଟି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସବୁଠୁ ବେଷ୍ଟ ଅଏଲ୍, ଯେଉଁଟାକି ଆପଣଙ୍କ କେଶର ସବୁ ସମସ୍ୟାକୁ ଦୂର କରିବ। ତେବେ ଆଜିକାଲି ପ୍ରାୟ ଫ୍ୟାସନ୍ କରିବା ପାଇଁ ଆମେ କେଶକୁ ଡ୍ରାଏ କରିଥାଉ ଡ୍ରାୟର ମେସିନ୍ରେ, ଯେଉଁଟାକି ଇଲେକ୍ଟ୍ରିକ୍ ହେଇଥାଏ। ଆଉ ତା ଦ୍ୱାରା କ'ଣ ହୁଏ କି ଆମ କେଶ ମୂଳ ଡ୍ୟାମେଜ୍ ହେଇଯାଏ ଆଉ କେଶ ଝଡ଼ିବାରେ ଷ୍ଟାର୍ଟ ହେଇଯାଏ। ତେବେ ସେସବୁରୁ ରକ୍ଷା ପାଇବା ପାଇଁ ଆମକୁ ଆମ କେଶ ମୂଳରେ ପ୍ରାୟ ଆମେ କଣ୍ଡିସନର୍ ଲଗାଇଥାଉ, ସାମ୍ପୁସ୍ ଲଗାଇଥାଉ, ଯେଉଁଥିରେ କି କେମିକାଲ ଏଡ଼େଡ଼ ହେଇଥାଏ। କେମିକାଲ ଦ୍ୱାରା ମଧ୍ୟ ଆମ କେଶ ମୂଳ ଡ୍ୟାମେଜ୍ ହେଇଯାଏ, ଝଡ଼ିବା ଆରମ୍ଭ ହେଇଯାଏ, ପୁଣି କେଶ ଏକଦମ ଡ୍ରାଏ ହେଇଯାଏ, ଶୁଷ୍କ ହେଇଯାଏ, ରଫ୍ ହେଇଯାଏ। ଆଉ ତା ସହିତ କେଶ ଆମର ଯେଉଁ ବଢ଼ିବା କମିଯାଇଥାଏ। ତେଣୁକରି ଯଦି ଆପଣ ଏମିତି ନ୍ୟାଚୁରାଲ୍ ଅଏଲ୍ ଘରେ ବନେଇକି ଲଗାଇବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ କେଶ ବଢ଼ିବା ଆରମ୍ଭ କରିବ, ତା ସହିତ କଳା ମଧ୍ୟ ରହିବ। କାହିଁକିନା ଆଜିକାଲି ପ୍ରାୟ ଅସମୟରେ ପାଚି ଯାଉଛି, କାହିଁକି ଆମେ ବହୁତ କେମିକାଲ ଯୁକ୍ତ ସାମ୍ପୁଜ ବା ତେଲ ମଧ୍ୟ ୟୁଜ୍ କରୁଛୁ, ତା ସହିତ ଆମେ ଇଲେକ୍ଟ୍ରିକାଲ ଟ୍ରିଟମେଣ୍ଟ ଦେଉଛୁ ହେୟାରରେ ବା କେଶରେ, ସେଥିପାଇଁ ଏସବୁର ପ୍ରୋବ୍ଲେମ୍ ବାହାରୁଛି। ତେଣୁକରି ଆଜି ମୁଁ ଗୋଟେ ସମ୍ପୂର୍ଣ୍ଣ ବେଷ୍ଟ, ଏକଦମ ନ୍ୟାଚୁରାଲ୍ ତେଲ ନେଇକି ଆସିଛି, ଯେଉଁଟାକି ହେଉଛି ଏଇଠି ମୁଁ 100% pure coconut oil ନେଇଛି। ତ କୋକୋନଟ୍ ଅଏଲ୍ ମାନେ ନଡ଼ିଆ ତେଲ। ତ ଏ ତାଟିଆରେ ଅଧା ତାଟିଆ ନଡ଼ିଆ ତେଲ ନେଉଛି, ଯେଉଁଟାକି ନଡ଼ିଆ ତେଲ ଆମ କେଶ ପାଇଁ ବହୁତ ଭଲ। ଯଦି ପିଓର ହେଇଥିବ, ସେ କେଶକୁ ନରିଶମେଣ୍ଟ ଦେଇଥାଏ, ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ। ତା ସହିତ ସେ କେଶକୁ ମାନେ ନଡ଼ିଆ ତେଲ ହେଉଛି ସବୁଠୁ ଭଲ ଖାଦ୍ୟ ଆମ କେଶ ପାଇଁ, ଯେଉଁଟାକି ଆମକୁ କେଶକୁ ବଢ଼ାଇଥାଏ, ତା ସହିତ କେଶକୁ ହେଲ୍ଦି ରଖିଥାଏ, ଷ୍ଟ୍ରଙ୍ଗ ରଖିଥାଏ। ସେକେଣ୍ଡ, ଏଇଠି ମୁଁ ଆଡ଼୍ କରୁଛି ମେଥି ଦାନା। ମେଥି ଦାନା ଆମ କେଶ ପାଇଁ ବହୁତ ଭଲ, ଯେଉଁଟାକି ଆମ କେଶ ମୂଳକୁ ଷ୍ଟ୍ରଙ୍ଗ କରେ, ତା ସହିତ କେଶକୁ ହେଲ୍ଦି କରେ, କେଶକୁ ବଢ଼ିବାରେ ସାହାଯ୍ୟ କରେ। କେଶ ଯଦି ଝଡ଼ୁଥିବ, ଝଡ଼ିବା ମଧ୍ୟ ଧୀରେ ଧୀରେ ବନ୍ଦ କରିବ। ତା ସହିତ କେଶକୁ ସିଲ୍କି କରିଥାଏ, ସାଇନିୟର କରିଥାଏ ଆଉ କଳା ମଧ୍ୟ କରିକି ରଖିଥାଏ, ପାଚିବାରୁ ମୁକ୍ତ କରେ। ତାପରେ ମୁଁ ଏଠି ଆଡ଼୍ କରୁଛି କଳା ଜିରା। ନିଶ୍ଚିତ ଭାବରେ ଏ ମେଥି, କଳା ଜିରା ତ ଆପଣଙ୍କ ଘରେ ମିଳିଯିବ ଆଉ ନଡ଼ିଆ ତେଲ ତ ଆପଣ ନିଶ୍ଚିତ ୟୁଜ୍ କରୁଥିବେ। ତେବେ କଳା ଜିରା ଗୋଟେ ଚାମଚ ଦେଇଛି। କଳା ଜିରା ଆମ କେଶକୁ କଳା କରେ, ତା ସହିତ କେଶକୁ ଷ୍ଟ୍ରଙ୍ଗ କରେ, କେଶ ମୂଳକୁ ଷ୍ଟ୍ରଙ୍ଗ କରେ, ତା ସହିତ ଡେଣ୍ଡ୍ରଫରୁ ମଧ୍ୟ ରକ୍ଷା କରେ। ତାପରେ ମୁଁ ଏଠି ଆଡ଼୍ କରୁଛି ମନ୍ଦାର ଫୁଲ। ତିନିଟା ମନ୍ଦାର ଫୁଲ ନେଇଛି, ଯେଉଁଟାକି ପୁରା ଫ୍ରେଶ୍। ତାକୁ ଧୋଇକି ମୁଁ ରଖିଦେଇଛି, ପାଣି ନାହିଁ, ମୁଁ ତାକୁ ଶୁଖେଇ ଦେଇଥିଲି। ସେ ମନ୍ଦାର ଫୁଲକୁ ଡାଇରେକ୍ଟ ଏଠି ମୁଁ ଆଡ଼୍ କରିଦେଉଛି। ମନ୍ଦାର ଫୁଲ ଆମ କେଶକୁ ବଢ଼ିବାରେ ସାହାଯ୍ୟ କରେ, କେଶକୁ କଳା କରେ, କେଶକୁ ସିଲ୍କି କରେ, ସାଇନିୟର କରେ। ତା ସହିତ କେଶ ଯଦି ଝଡ଼ୁଥିବ, ସେ ଝଡ଼ିବା ଆପଣଙ୍କୁ ମଧ୍ୟ କମ୍ କରିବ, କାହିଁକିନା ମନ୍ଦାର ଫୁଲରେ ଅଛି ଏମିନୋ ଏସିଡ଼୍ସ, ଯାହାକି ଆମ କେଶକୁ ବଢ଼େଇଥାଏ ବା କେଶର ଗ୍ରୋଥକୁ ବଢ଼େଇଥାଏ। ତେବେ ଦର୍ଶକ ବନ୍ଧୁ, ମନ୍ଦାର ଫୁଲ ଆମ କେଶକୁ ବାଲ୍ଡନେସ୍ରୁ ରକ୍ଷା କରେ ବା ଝଡ଼ୁଥିବାରୁ ରକ୍ଷା କରେ, ଥିକନେସ୍ ବଢ଼ାଏ ଆମ କେଶର, କେଶକୁ ମୋଟା କରେ, ଘନ କରେ, ତା ସହିତ କଣ୍ଡିସନିଂ ମଧ୍ୟ କରିଥାଏ। ତା ସହିତ ଡେଣ୍ଡ୍ରଫରୁ ଆମକୁ ଇଏ ରକ୍ଷା କରେ, କ୍ୟୋର୍ କରେ, ଡେଣ୍ଡ୍ରଫ କ୍ୟୋର୍ କରିଥାଏ। ତା ସହିତ ଏ ଯେଉଁ ଆମର ଗ୍ରେଇଂ ହେୟାର ହେଉଛି ବା ପାଚି ଯାଉଛି ଅସମୟରେ, ସେଥିରୁ ମଧ୍ୟ ମୁକ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ଆମର ଏଥିରେ ମିଶିଗଲା ଚାରୋଟି ଦ୍ରବ୍ୟ ବା ଜିନିଷ, ଯେଉଁଟାକି ନଡ଼ିଆ ତେଲ, ମନ୍ଦାର ଫୁଲ, ମେଥି ଦାନା ଆଉ କଳା ଜିରା, ଏ ଚାରିଟା ଯାକ ମିଶିକି ଯେଉଁ ବାଲାନ୍ସ କଲା ଆମ ତେଲରେ, ବହୁତ ବଢ଼ିଆ ସେ କେଶ ପାଇଁ। ଯଦି ବି କେଶ ଝଡ଼ୁଥିବ, ନିଶ୍ଚିତ ଆକୁ କେବଳ ଗୋଟେ ୱିକ୍ ଲଗେଇକି ଦେଖନ୍ତୁ। ଏ ନିଶ୍ଚିତ ଭାବରେ ଆପଣଙ୍କୁ କେଶ ଝଡ଼କୁ କମ୍ କରିବ, ତା ସହିତ ପୁଣି ଥରେ କେଶକୁ ବଢ଼େଇବାରେ ସାହାଯ୍ୟ କରିବ ଆଉ କେଶକୁ କଳା କରିବ, ମୋଟା କରିବ, ଲମ୍ବା କରିବ। ତେବେ ଦର୍ଶକ ବନ୍ଧୁ, ଏମିତି ମୁଁ ଆକୁ ପୁରା ସ୍ଲୋ କରିଦେଇଛି ଆଞ୍ଚକୁ, ସେଇଥିରେ ତାକୁ 5ରୁ 10 ମିନିଟ୍ କୁକ୍ କରୁଛି। ତେବେ ଏଇଭଳିଆ ଯେତେବେଳେ ଆମର ମନ୍ଦାର ଫୁଲର ରଙ୍ଗ ବଦଳିଯିବ, ସେତେବେଳେ ଆମର ରେଡ଼ି ହେଇଯିବ ତେଲ। ତ ଦେଖିପାରୁଥିବେ, ତେଲ ଏବେ ବି ପତଳା ଅଛି, ତ ମୋଟା ହେଇନି। ତ ନିଶ୍ଚିତ ଭାବରେ ଏମିତି ତେଲ କୁକ୍ କରି ନେଇକି ତାକୁ ଟିକେ ନଖ ଉଷୁମ ଥିବ ତେଲକୁ ଆପଣ ଆପଣଙ୍କ କେଶରେ ବା ଚୁଟିରେ ମାଲିସ କରିବେ। କିନ୍ତୁ ମାଲିସ କରିବା ଆଗରୁ ଆପଣ ଭଲ ଭାବରେ ଆପଣଙ୍କ କେଶକୁ ଧୋଇ ନେବେ, ଭଲ ସାମ୍ପୁ କରିକି ଧୋଇ ନେବେ। ଧୋଇ ସାରିଲା ପରେ, ଡ୍ରାଏ ହେଇସାରିଲା ପରେ ଆପଣ ଏଇ ତେଲକୁ କେଶ ମୂଳରେ ବହୁତ ଭଲ ଭାବରେ ଆଙ୍ଗୁଳି ସହାୟତାରେ ମସାଜ କରିବେ।
ତେଲକୁ କେଶ ମୂଳରେ ହେଭି ମସାଜ କରିବେ, ତଦ୍ୱାରା ସେ ଭଲ ଭାବରେ ସ୍କାଲ୍ପରେ ତେଲ ଯିବ ଆଉ ସ୍କାଲ୍ପରେ ଯଦି କୁଣ୍ଡେଇ ହେଉଥିବ ସ୍କାଲ୍ପ, ତାକୁ କ୍ଲିୟର୍ କରିବ। ତା ସହିତ ଡେଣ୍ଡ୍ରଫ୍ ଥିଲେ ତାକୁ ମଧ୍ୟ କ୍ଲିୟର୍ କରିବ ଆଉ ଆପଣଙ୍କ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ, ସ୍କାଲ୍ପକୁ ହିଲ୍ କରିବ ଡ୍ୟାମେଜ୍ ଯଦି ହେଇଯାଇଥିବ। ତା ସହିତ ପୁଣି ଥରେ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ। କେଶ ମୂଳ ଷ୍ଟ୍ରଙ୍ଗ ହେଲେ ଆପଣଙ୍କର କେଶ ଝଡ଼ିବା ପ୍ରୋବ୍ଲେମଟି ଧୀରେ ଧୀରେ କମିଯିବ। ତେବେ ଦର୍ଶକ ବନ୍ଧୁ, ଏଥିର ମୁଁ ଚୁଲିରୁ ବାହାର କରିନେଇଛି। ତେଲ ଆମ ନଖ ଉଷୁମ ଅଛି। ଏବେ ମୁଁ ତେଲ ମସାଜ କରିବି ମୋ ନିଜ କେଶରେ। ତେଣୁକରି ଏଇଭଳିଆ ଭାବେ ଯଦି ଆପଣ ନଖ ଉଷୁମ ତେଲ ଏମିତି କୁକ୍ କରିକି ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ନିଜ କେଶରେ ଲଗାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣ କେଶର ସବୁ ସମସ୍ୟା ଦୂର ହେବ। ତେବେ ଯେତେବେଳେ ଡ୍ରାଏ କରୁଛନ୍ତି, ତାକୁ ନ୍ୟାଚୁରାଲି ଡ୍ରାଏ ହେବା ପାଇଁ ଦିଅନ୍ତୁ। ଡ୍ରାଏ ମେସିନ୍ ୟୁଜ୍ ବେଶୀ କରନ୍ତୁନି। ତଦ୍ୱାରା କ'ଣ ହୁଏ କି ଆମ କେଶ ମୂଳ ଡ୍ୟାମେଜ୍ ହୋଇଥାଏ। ତେବେ ତାକୁ ଯଦି ଆପଣ ହେଭି ତେଲ ମସାଜ କରିସାରିଲା ପରେ ଚାହାନ୍ତି, ଯଦି ଆପଣ ରାତିରେ କରିବେ ତାହେଲେ ବହୁତ ଭଲ। ଯଦି ରାତିରେ କରୁନାହାନ୍ତି, ସକାଳୁ କରୁଛନ୍ତି, ତାହେଲେ 2-3 ଘଣ୍ଟା କେଶରେ ତେଲକୁ ରଖି ଆପଣ ପରେ କୌଣସି ଭଲ ସାମ୍ପୁରେ କେଶକୁ ଧୋଇ ଦେଇପାରନ୍ତି। ତେବେ ଆକୁ ଯଦି ଗ୍ରାଜୁଆଲି କେବଳ ଗୋଟେ ୱିକ୍ କରିକି ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ କେଶରେ ଫରକ ବା ପାର୍ଥକ୍ୟ ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ସବୁ ରେମେଡ଼ି ସମସ୍ତଙ୍କୁ ସୁଟ୍ କରିନଥାଏ। ତ ଆପଣଙ୍କୁ ଯଦି ଇଣ୍ଟରନାଲି ପ୍ରୋବ୍ଲେମ୍ ଥିବ, ମେ ବି ଭଲ କାମ କରିନପାରେ, କିନ୍ତୁ ଏଇଟା ପରଫେକ୍ଟ ତେଲ କେଶକୁ ସବୁ ସମସ୍ୟାରୁ ଦୂର ରଖିବା। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।